Good morning Odisha. ଆଜି ଜୁଲାଇ 22 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବଜେଟ୍ 2024ରେ ବଢ଼ିବ ମଧ୍ୟବିତ୍ତଙ୍କ ଟେନସନ୍। ଭାରତର ଉଦ୍ଭାବନା ବିତ୍ତମନ୍ତ୍ରୀ ନିର୍ମଳା ସୀତାରମଣ ପୁଣି ଥରେ ପ୍ରସ୍ତୁତ ହେଲେଣି ବହି ଖାତା ଧରି। 23 ଜୁଲାଇ 2024 ମସିହାରେ ନିର୍ମଳା ପୁଣି ଥରେ ଭାରତ ସରକାରଙ୍କ ବଜେଟ୍ ପ୍ରସ୍ତୁତ କରିବାକୁ ଯାଉଛନ୍ତି। ଏହି ଦିନ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ବଜେଟ୍ ଏକ ବର୍ଷ ପାଇଁ ଭାରତ ଓ ଭାରତର ଲୋକଙ୍କ ଜୀବନ ଉପରେ ପ୍ରଭାବ ପକାଇବ। 23 ଜୁଲାଇରେ ପ୍ରସ୍ତୁତ ହେବାକୁ ଥିବା ବଜେଟକୁ ନେଇ କୁଣ୍ଡଳୀରେ ମଧ୍ୟ ରହିଛି ଅନେକ ପ୍ରଭାବ। ଏହି ଦିନରେ ଲଗ୍ନର କୁଣ୍ଡଳୀରେ ଗୁରୁ ଓ ମଙ୍ଗଳ ବିରାଜମାନ ଅଛନ୍ତି। ତୃତୀୟ ଭାବରେ ସୂର୍ଯ୍ୟ ଓ ଶୁକ୍ର, ଚତୁର୍ଥରେ ବୁଧ, ପଞ୍ଚମରେ କେତୁ, ଦଶମରେ ଚନ୍ଦ୍ର ତଥା ଶନି ଏବଂ 11 ଭାବରେ ରାହୁ ମହାରାଜ ଅଛନ୍ତି। ଭାରତର କୁଣ୍ଡଳୀରେ ଏବେ ଚନ୍ଦ୍ରଙ୍କ ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ରହିଛି। ଏସବୁ ସ୍ଥିତିକୁ ଦେଖିଲେ ଏହି ବଜେଟ୍ ଛୋଟ ଏବଂ ମଧ୍ୟ ଉଦ୍ୟୋଗଙ୍କ ପାଇଁ ବିଶେଷ ପ୍ୟାକେଜ ଘୋଷଣା କରିପାରେ। ନମ୍ବର 2, ରିଜର୍ଭେସନକୁ ନେଇ ବାଂଲାଦେଶ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। କେବଳ ସ୍ୱାଧୀନତା ସଂଗ୍ରାମୀଙ୍କ ପିଲା ପାଇବେ 7% ସଂରକ୍ଷଣ। ବାଂଲାଦେଶରେ ସଂରକ୍ଷଣକୁ ନେଇ ଉପୁଜିଥିବା ହିଂସା ଏବେ ଥମିବ। ଭୀଷଣ ହିଂସା ମଧ୍ୟରେ ସୁପ୍ରିମକୋର୍ଟ ରବିବାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥିରେ ସରକାରୀ ଚାକିରିରେ ସଂରକ୍ଷଣ ନିଷ୍ପତ୍ତିକୁ ପ୍ରତ୍ୟାହାର କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ଏବେ କେବଳ 7% କୋଟା 1971 ସ୍ୱାଧୀନତା ସଂଗ୍ରାମୀଙ୍କ ପିଲାଙ୍କ ଲାଗି ରଖାଯାଇଛି। ବାକି 93% ନିଯୁକ୍ତି ଯୋଗ୍ୟତା ଅନୁସାରେ ହେବ। ଏପର୍ଯ୍ୟନ୍ତ ସ୍ୱାଧୀନତା ସଂଗ୍ରାମୀଙ୍କ ପିଲା ଲାଗି ସରକାରୀ ଚାକିରିରେ 30% କୋଟା ରହୁଥିଲା। ରବିବାର ସୁପ୍ରିମକୋର୍ଟଙ୍କ ରାୟ ଆସିବା ପୂର୍ବରୁ ସପ୍ତାହବ୍ୟାପୀ ବାଂଲାଦେଶ ଜଳୁଥିଲା। ଛାତ୍ର ସବୁଦିନ ସଡ଼କକୁ ଓହ୍ଲାଇ ପ୍ରଦର୍ଶନ କରୁଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ସରକାର ଦେଶର ଅନେକ ଅଞ୍ଚଳରେ କର୍ଫ୍ୟୁ ଜାରି କରିଥିଲେ। ଏହା ସତ୍ତ୍ୱେ ହିଂସା ଥମୁନଥିବାରୁ ପ୍ରଦର୍ଶନକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। ଦେଶର ଅନେକ ଅଞ୍ଚଳରେ ଏବେ ବି କର୍ଫ୍ୟୁ ବଳବତ୍ତର ରହିଛି। ଇଣ୍ଟରନେଟ୍ ମଧ୍ୟ ବନ୍ଦ କରିଦିଆଯାଇଛି। ମାମଲାର ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ଏବେ ପରିସ୍ଥିତିରେ ସୁଧାର ଆସିବ ବୋଲି ଆଶା କରାଯାଉଛି। ନମ୍ବର 3, ପିସିସି କମିଟିକୁ ଭଙ୍ଗ କଲା ଏଆଇସିସି, ନୂଆ ରୂପ ପାଇବ ରାଜ୍ୟ କଂଗ୍ରେସ। ନିର୍ବାଚନ ପରେ ରାଜ୍ୟ କଂଗ୍ରେସକୁ ନେଇ ଯାହା ଚର୍ଚ୍ଚା ହେଉଥିଲା, ତାହା ସତ ହୋଇଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅନୁମୋଦନ କ୍ରମେ ଓଡ଼ିଶାର ସମସ୍ତ କମିଟିକୁ ଭଙ୍ଗ କରାଯାଇଛି। ବିଧାନସଭା ନିର୍ବାଚନରେ ଯଦିଓ ବିଧାୟକ ସଂଖ୍ୟା 9ରୁ 14କୁ ବଢ଼ିଛି, କିନ୍ତୁ ପିସିସି ସଭାପତି ମଧ୍ୟ ପଦ ହରାଇଛନ୍ତି। ଜିଲ୍ଲା ସଭାପତିଙ୍କୁ କାମଚଳା ସଭାପତି ଭାବେ ଦାୟିତ୍ୱ ଦିଆଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, କିଏ ହେବ ଆଗାମୀ ପିସିସି ସଭାପତି? ନିର୍ବାଚନ ପରେ ରାଜ୍ୟ କଂଗ୍ରେସକୁ ନେଇ ଯାହା ଚର୍ଚ୍ଚା ହେଉଥିଲା, ତାହା ସତ ହୋଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ ଭାଙ୍ଗି ଦେଇଛି ଏଆଇସିସି। କଂଗ୍ରେସ ସଭାପତିଙ୍କ ଅନୁମୋଦନ କ୍ରମେ ସବୁ କମିଟିକୁ ଭଙ୍ଗ କରାଯାଇଛି। ନମ୍ବର 4, କର୍ଣ୍ଣାଟକରେ ବଦଳିପାରେ IT ନିୟମ, 12 ଘଣ୍ଟା ବଦଳରେ 14 ଘଣ୍ଟା ୱାର୍କିଂ ଆୱାର କରିବାକୁ ପ୍ରସ୍ତାବ। କର୍ଣ୍ଣାଟକରେ ବଦଳିପାରେ IT ନିୟମ। ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ଅଧିନିୟମ ସଂଶୋଧନ ହୋଇପାରେ। IT କମ୍ପାନୀରେ ୱାର୍କିଂ ଆୱାର 12 ଘଣ୍ଟା ବଦଳରେ 14 ଘଣ୍ଟା କରିବାକୁ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ଏହା ଉପରେ କର୍ଣ୍ଣାଟକ ସରକାର ଆଲୋଚନା କରୁଥିବା ବେଳେ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କର୍ମଚାରୀ କହିଛନ୍ତି, ଏହାଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବ। କର୍ମଚାରୀଙ୍କୁ ଛଟେଇ କରିବାକୁ ଏହା କମ୍ପାନୀ କର୍ତ୍ତୃପକ୍ଷଙ୍କ ଏକ ସୁପରିକଳ୍ପିତ ଯୋଜନା ଏବଂ ଏହା ଏକ ଅମାନବୀୟ ପ୍ରସ୍ତାବ ବୋଲି କର୍ମଚାରୀମାନେ କହିଛନ୍ତି। ତେଣୁ ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ଅଧିନିୟମ 1961କୁ ସଂଶୋଧନ କରିବାକୁ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। କର୍ଣ୍ଣାଟକରେ ଏବେ ବିଧାନସଭା ଅଧିବେଶନ ଜାରି ରହିଥିବା ବେଳେ ସରକାର ଏନେଇ ଆଲୋଚନା କରୁଛନ୍ତି। ଏହି ନିୟମ ବଦଳରେ IT ଫାର୍ମାରେ ପ୍ରତିଦିନ କାର୍ଯ୍ୟ ସମୟ 14 ଘଣ୍ଟା ହେବ। ନମ୍ବର 5, ସରକାରୀ ଚାକିରିରେ ମିଳିବନି ସଂରକ୍ଷଣ, ହିଂସା ମଧ୍ୟରେ ବାଂଲାଦେଶ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ସଂରକ୍ଷଣକୁ ନେଇ ହିଂସା ମଧ୍ୟରେ ବାଂଲାଦେଶ ସୁପ୍ରିମକୋର୍ଟ ବଡ଼ ରାୟ ଶୁଣାଇଛନ୍ତି। ବାଂଲାଦେଶର ସୁପ୍ରିମକୋର୍ଟ ସରକାରୀ ଚାକିରିରେ ସଂରକ୍ଷଣକୁ ପ୍ରାୟତଃ ସମାପ୍ତ କରିଛନ୍ତି। ପ୍ରକୃତରେ ସୁପ୍ରିମକୋର୍ଟ ନିମ୍ନ ଅଦାଲତଙ୍କ ଦ୍ୱାରା ଦିଆଯାଇଥିବା ସଂରକ୍ଷଣ ନିଷ୍ପତ୍ତିକୁ ରଦ୍ଦ କରିବା ସହ 93% ଚାକିରିକୁ ମେରିଟ୍ ଆଧାରିତ କରିବାକୁ ଆଦେଶ ଦେଇଛନ୍ତି। ଆଉ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅନୁଯାୟୀ ଏଣିକି 1971 ଯୁଦ୍ଧରେ ସାମିଲ ହୋଇଥିବା ପରିବାରର ବ୍ୟକ୍ତିଙ୍କୁ କେବଳ 5% ସଂରକ୍ଷଣ ଦିଆଯିବ। ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଆଗ୍ରାହ୍ୟ କରିବା ସହ ସୁପ୍ରିମକୋର୍ଟ କହିଛନ୍ତି, ପ୍ରାୟ ସବୁ ସରକାରୀ ଚାକିରିକୁ ଯୋଗ୍ୟତା ଆଧାରରେ ଦିଆଯିବା ଦରକାର। ନମ୍ବର 6, ଆଜିଠୁ ମୋହନ ସରକାରଙ୍କ ପ୍ରଥମ ବିଧାନସଭା ଅଧିବେଶନ, ବିରୋଧୀ ଦଳ ନେତା ଭୂମିକାରେ ନଜର ଆସିବେ ନବୀନ। 25 ବର୍ଷ ପରେ ଏଥର ବିଧାନସଭାର ନୂଆ ଚିତ୍ର ଦେଖିବାକୁ ମିଳିବ। ବିଜେଡି ହେବ ମୁଖ୍ୟ ବିରୋଧୀ ଦଳ। ବିରୋଧୀ ଦଳ ନେତା ପଦରେ ବସିବେ ନବୀନ ପଟ୍ଟନାୟକ। ଆଉ ସରକାରୀ ଦଳ ଆସନରେ ବସିବ ବିଜେପି। ନୂଆ ବିଧାନସଭାରେ ନୂଆ ସରକାର ଓ ନୂଆ ବିରୋଧୀ ଦଳ ସହ ଏଥର ପ୍ରସଙ୍ଗ ବି ନୂଆ ରହିଛି। ଶନିବାର ବିଧାୟକ ଦଳ ବୈଠକରେ ନୂଆ ବିଧାନସଭା ପାଇଁ ରଣନୀତି କରିସାରିଛି ବିଜେଡି।
ଦରବୃଦ୍ଧି, ରଥଯାତ୍ରାରେ ପରିଚାଳନା, ଆଇନ ଶୃଙ୍ଖଳା ପରିସ୍ଥିତି, ଏଏସ୍ଓଙ୍କୁ ମାଡ଼ ଘଟଣା, ବାଲେଶ୍ୱର ହିଂସା ପ୍ରସଙ୍ଗ ଉଠାଇବ ବିଜେଡି। ଆଉ ବିଜେପି କହିଛି, ସବୁ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ସରକାର ରାଜି ଅଛନ୍ତି। ବିଧାନସଭାରେ ଶାସକ ଦଳ ଭାବେ ବିଜେପି ନୂଆ। ଆଉ 25 ବର୍ଷ ଧରି ନିରଙ୍କୁଶ ଶାସନ କ୍ଷମତାରେ ଥିବା ବିଜେଡି ପ୍ରଥମ ଥର ପାଇଁ ବିରୋଧୀ ଦଳ ଭୂମିକା ତୁଲାଇବ। ସରକାରଙ୍କ ଏକ ମାସର ରିପୋର୍ଟ କାର୍ଡ଼ ଦେଖାଇ ବିଜେପି ସରକାରକୁ ଘେରିବ ବିଜେଡି। ଆଉ 25 ବର୍ଷର ଶାସନ ହିସାବ ଦେଇ ବିଜେଡିକୁ ବି ଘେରିବ ଶାସକ ବିଜେପି। ନମ୍ବର 7, ଚିନ୍ତା ବଢ଼ାଇଲା ନିପା ଭାଇରସ, କେରଳରେ 14 ବର୍ଷ ବାଳକର ମୃତ୍ୟୁ। କେରଳରେ ମାଲାପୁରମରେ ନିପା ଭାଇରସରେ ଜଣେ 14 ବର୍ଷର ବାଳକର ମୃତ୍ୟୁ ଘଟିଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଭେର୍ନା ଜର୍ଜ କହିଛନ୍ତି ଯେ ଶନିବାର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ବାଳକକୁ ନିପା ଭାଇରସ ବୋଲି ନିଶ୍ଚିତ କରିଛି। ବାଳକ ମାଲାପୁରମ ଜିଲ୍ଲାରେ ବାସିନ୍ଦା ଥିଲେ। କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ଭିନା ଜର୍ଜଙ୍କ ଅନୁଯାୟୀ ସକାଳ 10ଟା 50ରେ ତାଙ୍କୁ ହୃଦଘାତ ହୋଇଥିଲା। ସେ ଭେଣ୍ଟିଲେଟରରେ ସପୋର୍ଟରେ ଥିଲେ। ସକାଳ 11ଟା 30ରେ ତାଙ୍କର ମୃତ୍ୟୁ ହୋଇଥିଲା। କେରଳରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ନିପା ଭାଇରସରେ ସଂକ୍ରମିତ 4 ଜଣଙ୍କୁ ଅଧିକ ବିପଦ ବର୍ଗରେ ରଖାଯାଇଛି ଏବଂ ମଞ୍ଜେରୀ ମେଡିକାଲ କଲେଜରେ ଚିକିତ୍ସା କରାଯାଉଛି। ବର୍ତ୍ତମାନ ମାଲାପୁରମ ଜିଲ୍ଲାର ପାଣ୍ଡିକଡ଼ ହେଉଛି କେରଳର ନିପା ଭାଇରସର ହବ୍। ଲୋକଙ୍କୁ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 8, 2050 ସୁଦ୍ଧା ଭାରତରେ ଦୁଇଗୁଣା ହେବ ବୃଦ୍ଧଙ୍କ ସଂଖ୍ୟା। 2050 ସୁଦ୍ଧା ଭାରତରେ ଦୁଇଗୁଣା ହେବ ବୃଦ୍ଧଙ୍କ ସଂଖ୍ୟା। ନିକଟରେ ଏକ ସାକ୍ଷାତକାରରେ ଏଭଳି କହିଛନ୍ତି ମିଳିତ ଜାତିସଂଘ ଜନସଂଖ୍ୟା ସେଲର ଭାରତ ୟୁନିଟ୍ର ମୁଖ୍ୟ ଏଣ୍ଡ୍ରିଆ ବୋଜନାର। ସାକ୍ଷାତକାରରେ ସେ ଏକଥା ମଧ୍ୟ କହିଛନ୍ତି ଯେ ଯେଉଁ ମହିଳା ବୃଦ୍ଧାବସ୍ଥାରେ ଏକୁଟିଆ ରହିବା ନେଇ ସମ୍ଭାବନା ରହିଛି, ସେମାନଙ୍କ ପାଇଁ ସ୍ୱାସ୍ଥ୍ୟସେବା, ଆବାସ ଏବଂ ପେନ୍ସନର ଅଧିକ ନିବେଶ କରିବା ଆବଶ୍ୟକତା ରହିଛି। ବୋଜନାର କହିଛନ୍ତି, 60 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସର ବ୍ୟକ୍ତିଙ୍କ ସଂଖ୍ୟା 2050 ପର୍ଯ୍ୟନ୍ତ ଦୁଇଗୁଣା ହୋଇ 34 କୋଟି 60 ଲକ୍ଷ ହେବା ନେଇ ଅନୁମାନ ରହିଛି। ଏଥିପାଇଁ ସ୍ୱାସ୍ଥ୍ୟସେବା, ଆବାସ ଏବଂ ପେନ୍ସନ୍ ଯୋଜନାରେ ନିବେଶ ବଢ଼ାଇବାର ଆବଶ୍ୟକତା ରହିଛି। ନମ୍ବର 9, ସ୍କୁଲରେ ବାଧ୍ୟତାମୂଳକ ହେବ ଯୋଗ ଓ ପ୍ରାଣାୟାମ ଶିକ୍ଷା। ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ଏଣିକି ସ୍କୁଲରେ ଯୋଗ ବା ପ୍ରାଣାୟାମ ବାଧ୍ୟତାମୂଳକ। ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ହୋଇଛି ଏହି ନିର୍ଦ୍ଦେଶନାମା। ସ୍କୁଲରେ ପ୍ରାର୍ଥନା ପରେ 10 ମିନିଟ୍ ଯୋଗ କରିବେ ଛାତ୍ରଛାତ୍ରୀ। ଦଣ୍ଡାୟମାନ ଅବସ୍ଥାରେ ହୋଇପାରୁଥିବା ଯୋଗ ବା ପ୍ରାଣାୟାମ କରିବେ। ଏଥିରୁ କିଛି ଛାତ୍ରଛାତ୍ରୀଙ୍କୁ ଜାତୀୟ ସ୍ତରୀୟ ପ୍ରତିଯୋଗିତା ପାଇଁ ଚିହ୍ନଟ ହେବେ। ଜିଲ୍ଲା ସ୍ତରରେ ଭଲ ପ୍ରଦର୍ଶନ ଆଧାରରେ ସ୍କୁଲକୁ ଯୋଗ କିଟ୍ସ ପ୍ରଦାନ କରାଯିବ। ସ୍କୁଲ ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ା କ୍ଷେତ୍ରରେ ପ୍ରୋତ୍ସାହନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପ୍ରୟାସ କରାଯାଇଛି। ନମ୍ବର 10, କେତେ ଗୁରୁତ୍ୱ ଅର୍ଥନୈତିକ ସର୍ଭେ? କାହିଁକି ବଜେଟରେ ଗୋଟିଏ ଦିନ ପୂର୍ବେ ଏହାକୁ ଉପସ୍ଥାପନ କରାଯାଏ? କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜୁଲାଇ 23ରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ତେବେ ଏହାର ଗୋଟିଏ ଦିନ ପୂର୍ବରୁ ଜୁଲାଇ 22ରେ ଅର୍ଥନୈତିକ ସର୍ଭେକୁ ସଂସଦରେ ଉପସ୍ଥାପନ କରାଯିବ। ଏହା ବଜେଟ୍ ପରମ୍ପରାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଅର୍ଥନୈତିକ ସର୍ଭେକୁ ସରକାରଙ୍କ ରିପୋର୍ଟ କାର୍ଡ ରୂପେ ବୁଝାଯାଇପାରେ। ଏଥିରେ ଗତ ଆର୍ଥିକ ବର୍ଷର କାର୍ଯ୍ୟର ସମୀକ୍ଷା ସହ ଭବିଷ୍ୟତର ଅଭିବୃଦ୍ଧି ସମ୍ଭାବନା ଉପରେ ସରକାରଙ୍କ ଦୃଷ୍ଟିକୋଣ ଦିଆଯାଇଥାଏ। ଅର୍ଥନୈତିକ ସର୍ଭେ ଦେଶର ଅର୍ଥନୀତିର ପୂରା ଚିତ୍ରକୁ ସ୍ପଷ୍ଟ କରିଥାଏ। ଏଥିରେ ଅର୍ଥବ୍ୟବସ୍ଥାର ସ୍ଥିତି, ସମ୍ଭାବନା ଏବଂ ନୀତିଗତ ଆହ୍ୱାନର ବିସ୍ତୃତ ତଥ୍ୟ ଦିଆଯାଇଥାଏ। ଇକୋନୋମିକ୍ ସର୍ଭେର ଗତ ଆର୍ଥିକ ବର୍ଷର ରୋଜଗାର, ଜିଡିପି, ମୁଦ୍ରାସ୍ଫୀତି ଏବଂ ବଜେଟ୍ ନିଅଣ୍ଟ ପରି ଗୁରୁତ୍ୱପୂର୍ଣ୍ଣ ଡାଟା ରହିଥାଏ। ଏସବୁର ବ୍ୟାପକ ବିଶ୍ଳେଷଣ ମଧ୍ୟ ହୋଇଥାଏ, ତାହା ମଧ୍ୟ ସହଜ ଭାଷାରେ। ଚଳିତ ବର୍ଷର ଅର୍ଥନୈତିକ ସର୍ଭେ ମୁଖ୍ୟ ଆର୍ଥିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରଙ୍କ ନେତୃତ୍ୱାଧୀନ ଟିମ୍ ପ୍ରସ୍ତୁତ କରୁଛି। ନମ୍ବର 11, ଆଜିଠୁ ସଂସଦରେ ବଜେଟ୍ ଅଧିବେଶନ, ସର୍ବଦଳୀୟ ବୈଠକ ଡାକିଲେ କେନ୍ଦ୍ର ସରକାର। ଆଜିଠୁ ସଂସଦର ବଜେଟ୍ ଅଧିବେଶନ। ଗୃହକୁ ସୁରୁଖୁରୁରେ ଚଳାଇବା କେନ୍ଦ୍ର ସରକାର ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି। ଏଥିରେ ସରକାର ସମସ୍ତ ପାର୍ଟିର ସହଯୋଗ ଲୋଡ଼ିବେ। ଗୃହରେ ହଙ୍ଗାମା ନ କରି ସବୁ ପ୍ରସଙ୍ଗରେ କିଭଳି ଆଲୋଚନା ହୋଇପାରିବ ଏବଂ ବିଲ୍ ପାସ୍ ହୋଇପାରିବ, ସେ ନେଇ ବୈଠକରେ ଆଲୋଚନା କରାଯିବ। ତେବେ ଏହି ମିଟିଂରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ସାମିଲ ହେବ ନାହିଁ ବୋଲି ଜଣାପଡ଼ିଛି। ବଜେଟ୍ ଅଧିବେଶନ ଆଜିଠୁ ଅଗଷ୍ଟ 12 ପର୍ଯ୍ୟନ୍ତ ଚାଲିବ। 23 ତାରିଖରେ ଲୋକସଭାରେ ପୂର୍ଣ୍ଣାଙ୍ଗ ବଜେଟ୍ ମଧ୍ୟ ଆସିବାର ଅଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ। ଚଳିତ ବଜେଟ୍ରେ ଅର୍ଥମନ୍ତ୍ରୀ ମଧ୍ୟବିତ୍ତଙ୍କୁ ଖୁସି କରିପାରନ୍ତି। ନିର୍ବାଚନ ପରେ ଦେଶବାସୀଙ୍କୁ ସରକାର କ'ଣ ଦେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। ନମ୍ବର 12, ବାଂଲାଦେଶରେ ଥମୁନି ସଂରକ୍ଷଣର ହିଂସା, 115 ଜଣ ମୃତ, ସରକାର ଦେଲେ ସୁଟ୍ ଅନ୍ ସାଇଟ୍ ନିର୍ଦ୍ଦେଶ। ବାଂଲାଦେଶରେ ଥମୁନି ସରକାରୀ ଚାକିରି ସଂରକ୍ଷଣ ହିଂସା। ଦିନକୁ ଦିନ ଏହା ଉଗ୍ର ହେବାରେ ଲାଗିଛି। ହିଂସା ନିୟନ୍ତ୍ରଣ ପାଇଁ ଦେଶବ୍ୟାପୀ କର୍ଫ୍ୟୁ ଲାଗୁ ହୋଇଛି। ସରକାର ସେନା ମୁତୟନ ମଧ୍ୟ କରିଛନ୍ତି। ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ତଥାପି ବିକ୍ଷୋଭକାରୀ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି।
ଏହି ସଂଘର୍ଷରେ ବର୍ତ୍ତମାନ ସୁଦ୍ଧା 115 ଜଣଙ୍କ ମୃତ୍ୟୁ ହୋଇଛି। ପ୍ରାୟ 2500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେପଟେ ହିଂସାକାରୀଙ୍କୁ ଦମନ କରିବାକୁ ସରକାର ପୋଲିସକୁ ସୁଟ୍ ଅନ୍ ସାଇଟ୍ ଅର୍ଡର ଦେଇଛନ୍ତି। ବିକ୍ଷୋଭକାରୀଙ୍କୁ ଦେଖିବା ମାତ୍ରେ ଗୁଳି ମାରିବାକୁ କୁହାଯାଇଛି। ଦେଶରେ କୌଣସି ମତେ ହିଂସାକୁ ବରଦାସ୍ତ କରାଯିବ ନାହିଁ ବୋଲି ସରକାର କହିଛନ୍ତି। ନମ୍ବର 13, ପ୍ୟାରିସ୍ ଅଲିମ୍ପିକ୍ସ ପୂର୍ବରୁ ବିସିସିଆଇର ବଡ଼ ନିଷ୍ପତ୍ତି, ଭାରତୀୟ ଆଥଲେଟଙ୍କୁ ଦେବ 8 କୋଟି 50 ଲକ୍ଷ ଟଙ୍କା। ପ୍ୟାରିସ୍ ଅଲିମ୍ପିକ୍ସ 2024 ଜୁଲାଇ 24 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହାର ଠିକ୍ ପୂର୍ବରୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଭାରତୀୟ ଆଥଲେଟଙ୍କ ସାହାଯ୍ୟ ପାଇଁ 8 କୋଟି ଟଙ୍କା ଦେବାକୁ ଘୋଷଣା କରିଛନ୍ତି ବିସିସିଆଇ ସଚିବ ଜୟ ଶାହା। ବିସିସିଆଇ ଏହି ରାଶି ଭାରତୀୟ ଅଲିମ୍ପିକ୍ସ ସଂଘକୁ ପ୍ରଦାନ କରିବ। ଜୟ ଶାହା ରବିବାର ସାମାଜିକ ଗଣମାଧ୍ୟମରେ ଏହାର ସୂଚନା ଦେଇଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର 117 ଜଣିଆ ଦଳ ଅଂଶଗ୍ରହଣ କରୁଛି। ଏଥିରେ 70 ଜଣ ପୁରୁଷ ଓ 47 ମହିଳା ଆଥଲେଟିକ୍ ସାମିଲ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ଆଥଲେଟଙ୍କ ପ୍ରଥମ ମୁକାବିଲା ଜୁଲାଇ 25ରେ ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ବିସିସିଆଇ ବଡ଼ ପଦକ୍ଷେପ ନେଇ ଖେଳାଳିଙ୍କ ପାଇଁ 8 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରିବ। ଏକ୍ସରେ ପୋଷ୍ଟ କରି ଜୟ ଶାହା ଲେଖିଛନ୍ତି, ମୋତେ ଏହା ଘୋଷଣା କରି ନିଜକୁ ଗର୍ବିତ ଅନୁଭବ କରୁଛି ଯେ ବିସିସିଆଇ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ପ୍ରତିନିଧିତ୍ୱ କରୁଥିବା ଆଥଲେଟଙ୍କୁ ଅକୁଣ୍ଠ ସମର୍ଥନ ଯୋଗାଇବ। ଏହି ଅଭିଯାନରେ ବିସିସିଆଇ ଆଇଏସ୍କୁ 8 କୋଟି 50 ଲକ୍ଷ ପ୍ରଦାନ କରିବ। ନମ୍ବର 14, 24 ଘଣ୍ଟା ପରେ ବଦଳିଲା କ୍ରୀଡ଼ା ପୁରସ୍କାର ନାଁକୁ ନେଇ ନିଷ୍ପତ୍ତି। ବିଜୁ କ୍ରୀଡ଼ା ପୁରସ୍କାର ପୂର୍ବ ଭଳି ଚାଲୁ ରହିବ। ଏହାର ନାମ ପରିବର୍ତ୍ତନ ନେଇ କୌଣସି ନିଷ୍ପତ୍ତି ହୋଇନି। ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିନ୍ତୁ ପ୍ରଶ୍ନ ଉଠିଛି, କାହା ନିର୍ଦ୍ଦେଶରେ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ଶୁକ୍ରବାର ନାମ ବଦଳାଇବା ନେଇ ବିଜ୍ଞପ୍ତି ପ୍ରକାଶ କରିଥିଲେ? ଗୋଟିଏ ପଟେ ବିରୋଧୀ ଛାୟା କ୍ୟାବିନେଟ୍ ଜରିଆରେ ମୋହନ ସରକାର ଉପରେ ନଜର ରଖିଛି, ଅନ୍ୟପଟେ ବିଜ୍ଞପ୍ତି ପ୍ରକାଶ କରାଯାଇ ସରକାର ବ୍ୟାକଫୁଟକୁ ଯାଉଛନ୍ତି। ତେଣୁ ସରକାରକୁ ଅପଦସ୍ଥ କରାଇବା ପଛର ଖଳନାୟକ କିଏ, ତାକୁ ନେଇ ଚର୍ଚ୍ଚା। ନମ୍ବର 15, ଇସ୍ରାଏଲ ୟେମେନ ମଧ୍ୟରେ ଯୁଦ୍ଧ ଆରମ୍ଭ। ହୁତି ଆକ୍ରମଣର ପାଲଟା ଜବାବ ଦେଲା ଆଇଡିଏଫ୍। ହୁତି ବିଦ୍ରୋହୀ ଦ୍ୱାରା ଇସ୍ରାଏଲ ରାଜଧାନୀରେ ଡ୍ରୋନ୍ ହମଲାର ଜବାବ ଦେଇଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ପଶ୍ଚିମ ୟେମେନର ବିଦ୍ରୋହୀ ଗୋଷ୍ଠୀ ଅଧିକାଂଶ ଠିକଣାରେ ଏହି ହମଲା ହୋଇଛି। ଏହି ଆକ୍ରମଣରେ ତିନି ଜଣ ମୃତ୍ୟୁ ହୋଇଥିବା ଆଇଡିଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ଇସ୍ରାଏଲ ହମାସ ମଧ୍ୟରେ ଗତ ଅକ୍ଟୋବର ମାସରୁ ଯୁଦ୍ଧ ଜାରି ରହିଛି। ହେଲେ ଇସ୍ରାଏଲ ଦ୍ୱାରା ୟେମେନ ଉପରେ ଏହା ପ୍ରଥମ ହମଲା ବୋଲି ଆଇଡିଏଫ୍ କହିଛି। ୟେମେନରେ ହୁତିଙ୍କ ଗଡ଼ କୁହାଯାଉଥିବା ପଶ୍ଚିମ ବନ୍ଦର ସହର ହୋଦେଇଦାହରେ ଅନେକ ଠିକଣାରେ ମିସାଇଲ ମାଡ଼ ହୋଇଛି। ହୁତି ବିଦ୍ରୋହୀ ଗୋଷ୍ଠୀ ଲଗାତାର ଭାବେ କରୁଥିବା ଆକ୍ରମଣର ଜବାବ ଦିଆଯାଇଛି ବୋଲି ଇସ୍ରାଏଲ କହିଛି। ହୁତି ବିଦ୍ରୋହୀ ଗୋଷ୍ଠୀର ମୁଖପାତ୍ର ମହମ୍ମଦ ଅବଦୁଲ ସଲାମ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ୟେମେନ ଉପରେ ଇସ୍ରାଏଲ ହମଲା କରିଛି। ଆଇଡିଏଫ୍ ଇନ୍ଧନ ଭଣ୍ଡାର ଏବଂ ବିଜୁଳି ଉତ୍ପାଦନ କେନ୍ଦ୍ରକୁ ଟାର୍ଗେଟ କରିଛି। ଗାଜାକୁ ସମର୍ଥନ ବନ୍ଦ କରିବାକୁ ଇସ୍ରାଏଲ ଏହି ଆକ୍ରମଣ କରି ଚାପ ପକାଉଛି। ଅବଦୁଲ ସଲାମ କହିଛନ୍ତି, ୟେମେନର ଉପରେ ହମଲା ଇସ୍ରାଏଲକୁ ଭାରି ପଡ଼ିବ। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।